ଏଠି ଜଗନ୍ନାଥ ଅଛନ୍ତି, ମୁଁ ଆଜି କହୁଛି, ମିଛ କଥା ନୁହଁ। 90 91ରୁ ଏ ଅନୁଷ୍ଠାନ ଷ୍ଟାର୍ଟ ହେଲାଣି। କାହାଠୁ ପଇସାଟା ଆଣିନୁ କି ଭବିଷ୍ୟତରେ ଆଣିବୁ ନାହିଁ କି ସରକାର ଘରରୁ କୌଣସି ଗ୍ରହଣ କରିବୁ।
ଲୋକମାନେ ବହୁତ ବର୍ତ୍ତମାନ 7-8 ଦିନ ହେଲା ବେଶୀ ଶୀତ ପକେଇଛି, ତେଣୁକରି ଲୋକମାନେ ବହୁତ ଅସୁବିଧାରେ ମଧ୍ୟ ରହୁଛନ୍ତି। ଆମ ଯତ୍କିଞ୍ଚିତ ଆମର ଅନୁଷ୍ଠାନ ତରଫରୁ, ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ତରଫରୁ ଆମର ଝରାଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଉଛନ୍ତି ଏବଂ ସିଏ ଯଥାସମ୍ଭବ ଚେଷ୍ଟା କରୁଛନ୍ତି କିଛି ଲୋକମାନଙ୍କୁ ଆମର ଯଥାସମ୍ଭବ ଦେବା ପାଇଁ। ଆମେ ସମସ୍ତଙ୍କୁ ମଧ୍ୟ ଦେଇପାରୁନୁ, କିନ୍ତୁ ଯେତେ ସମ୍ଭବ ହେଉଛି ଆମେ ଦେଇ ଚାଲିଛୁ।
କଟକ ଜିଲ୍ଲାର ଅଗ୍ରଣୀ ସାମାଜିକ ସେବା ଅନୁଷ୍ଠାନ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଦ୍ୱାରା କିଶୋରନଗର ଗ୍ରାମ ପଞ୍ଚାୟତର ରାମଚନ୍ଦ୍ରପୁର ଗ୍ରାମରେ ଗରିବ ଅସହାୟ ମହିଳାଙ୍କୁ କମ୍ବଳ ବଣ୍ଟନ ଏବଂ ପୁରାତନ ଓ ନୂତନ ପ୍ରତିଭାଙ୍କୁ ଉତ୍ତରୀୟ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଶୀତ ଦିନରେ ମହିଳାମାନେ କମ୍ବଳ ପାଇ ଆନନ୍ଦିତ ହୋଇଥିଲେ। ଅନୁଷ୍ଠାନର ସଭାପତି ଏବଂ କାର୍ଯ୍ୟକାରୀ ସଭାପତି ଆଗାମୀ ଦିନରେ ଅନେକ ଜନମଙ୍ଗଳ କାର୍ଯ୍ୟ କରିବେ ବୋଲି ତାଙ୍କ ଭାଷଣ ମାଧ୍ୟମରେ ଜଣାଇଥିଲେ।
ପ୍ରତିଷ୍ଠାନ ତରଫରୁ ଉତ୍ତରୀୟ ଦାନ କରାଯାଉଅଛି ଯେ ସେ ଜଣେ ସମାଜସେବକ।
ଅଭୟ କୁମାର ଦାସ, ମୁଁ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର କାର୍ଯ୍ୟକାରୀ ସଭାପତି ଅଛି। ଆଜି ଆମର କାର୍ଯ୍ୟକ୍ରମ ଥିଲା ରାମଚନ୍ଦ୍ରପୁରରେ କିଛି ଲୋକମାନଙ୍କୁ ଆମର ବସ୍ତ୍ର ବଣ୍ଟନ କରିବା ପାଇଁକି ଏବଂ ତାଙ୍କ ସହିତ ଚାଦର ବଣ୍ଟନ କରିବା ପାଇଁକି ବ୍ୟବସ୍ଥା କରିଥିଲୁ। ଆସି ମଧ୍ୟ ଆସିକିରି ସେ ଲୋକମାନଙ୍କୁ ଯାହାକୁ ନିମନ୍ତ୍ରଣ କରିଥିଲେ, ସେ ଆଜି ଆସିଥିଲେ ଏବଂ ତାଙ୍କ ସହିତ ମଧ୍ୟ ବଣ୍ଟନ କରାଗଲା। ଲୋକମାନେ ବହୁତ ବର୍ତ୍ତମାନ 7-8 ଦିନ ହେଲା ବେଶୀ ଶୀତ ପକେଇଛି, ତେଣୁକରି ଲୋକମାନେ ବହୁତ ଅସୁବିଧାରେ ମଧ୍ୟ ରହୁଛନ୍ତି। ଆମ ଯତ୍କିଞ୍ଚିତ ଆମର ଅନୁଷ୍ଠାନ ତରଫରୁ, ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ତରଫରୁ ଆମର ଝରାଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଉଛନ୍ତି ଏବଂ ସିଏ ଯଥାସମ୍ଭବ ଚେଷ୍ଟା କରୁଛନ୍ତି କିଛି ଲୋକମାନଙ୍କୁ ଆମର ଯଥାସମ୍ଭବ ଦେବା ପାଇଁ। ଆମେ ସମସ୍ତଙ୍କୁ ମଧ୍ୟ ଦେଇପାରୁନୁ, କିନ୍ତୁ ଯେତେ ସମ୍ଭବ ହେଉଛି ଆମେ ଦେଇ ଚାଲିଛୁ। ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ସବୁ କାର୍ଯ୍ୟ କରୁଛି। ବୃକ୍ଷରୋପଣ ଠାରୁ ଆରମ୍ଭ କରି, ଔଷଧ ଦେବାଠୁ ଆରମ୍ଭ କରି, ବହିପତ୍ର ଦେବାଠୁ ଆରମ୍ଭ କରି, ସିଲେଇ ଶିକ୍ଷା ସେଣ୍ଟରଠୁ ଆରମ୍ଭ କରି ଏବଂ ବସ୍ତ୍ର, ଖାଦ୍ୟ ଏବଂ ଶୀତ ବସ୍ତ୍ର ଦେବା ପାଇଁ ମଧ୍ୟ ସିଏ ପ୍ରୟାସ ଜାରି ରଖିଛି। ଯେତେବେଳେ ଯାହା ସମ୍ଭବ ହେଉଛି। ବହୁତ ଏଇ ଯେଉଁ ଖରାଦିନେ ମଧ୍ୟ ବହୁତ ଛତା ମଧ୍ୟ ବଣ୍ଟନ କରାଯାଇଥିଲା ଏବଂ ଛୋଟ ସ୍କୁଲ ପିଲାମାନଙ୍କୁ ଜୋତା ମଧ୍ୟ ଦିଆଯାଇଥିଲା। ଯଥା ସମ୍ଭବ ଆମେ ଦେଇ ଚାଲିଛୁ। ଆଉ
ଅଞ୍ଚଳ ପ୍ରତି ମାନେ ଭଲ ପାଇବା ରହିଛି, ଆଗାମୀ ଦିନରେ ବି ଭବିଷ୍ୟତରେ ସେମିତି ରହିବେ ନା?
ନା, ନିଶ୍ଚିତ। ମାନେ ଆମେ କଟକ ସଦର ଅଞ୍ଚଳରେ ବୁଲିକି ଚାରିଆଡ଼େ ଦିଆହେଉଛି। ତେଣୁ କରିକି ଏଠି ମଧ୍ୟ ଖବର ଯାଇ ପହଞ୍ଚିଥିଲା, ମାନେ ଏଠି ବହୁତ ଗରିବ ଲୋକ ଅଛନ୍ତି, ବହୁତ ତାଙ୍କର ଅସୁବିଧାରେ ଅଛନ୍ତି, ତାଙ୍କୁ କିଛି ସାହାଯ୍ୟ କରନ୍ତୁ। ଆମେ ତ ଖବର ପାଇଲୁ, ଆମେ ଆସିକି ପହଞ୍ଚିଗଲୁ।
ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଯୋଉ ଗଢ଼ାଯାଇଛି, ଦୟାନିଧି ମହାନ୍ତି ଥିଲେ ଜଣେ ଜମିଦାର। ଯେତେବେଳେ 42 ମୌଜାରେ ବର୍ଗୀମାନେ ଆସିକିରି ପ୍ରଥମେ ଷ୍ଟାର୍ଟ କଲେ ରହିବାର, ସେଟା ବେଣ୍ଟକାରରେ ରହିଥିଲେ, ତାପରେ ଆମ ଗାଁରେ, ତାପରେ ଝାରକଟାରେ ସେ ଆମର ଜମିଦାର ଥିଲେ। 10-20 ଏକର ହଉଛି ଚାଷ କରିକି ସେମାନଙ୍କୁ ଲଗେଇ ଚାଷ କରି କଟକ ଟାଉନକୁ ପରିବାପତ୍ର ଚଳଉଥିଲେ। ନାଟପାଟି ବି ଗୋଟେ କରିଥିଲେ। ସେ ଭଲ କଳାକାର ଜଣେ ଥିଲେ। ତାଙ୍କରି ଆଦର୍ଶ ଅନୁକରଣ କରି ତାଙ୍କରି ନାଁରେ ଆମେ ଏ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ କଲୁ। ଏଇ ପ୍ରତିଷ୍ଠାନ ବାପା, ତାପରେ ବାପା ତାଙ୍କର ଗୋଟିଏ ପୁଅ, ତାଙ୍କର ହେଇଗଲେ 5 ପୁଅ 2 ଝିଅ। ସମସ୍ତେ ଯେତେବେଳେ କହିଲେ, କଣ 5 ପୁଅ 2 ଝିଅ, କେମିତି, ତମେ ତ କିଛି ଚାକିରି ନାହିଁ ବାକିରି ନାହିଁ, କେମିତି ଚଳିବ? ବାପା ଖଣ୍ଡେ ଜମି ବିକଲେ, ତାକୁ ଇଏ କଲେ। ବହୁତ ଲୋକମାନେ କହନ୍ତି, ଆଉ ଜମି ଗୁଡ଼ା ବିକିବ, ଏତେ ଜଣ କଣ କରିବେ? ବାପା ଆମର କହନ୍ତି, ପୁଅ ଯଦି ଯୋଗ୍ୟ ହୁଏ ଧନ କାହିଁ ପାଇଁ ସଞ୍ଚି ନା, ପୁଅ ଯଦି ଅଯୋଗ୍ୟ ହୁଏ ଧନ କାହିଁ ପାଇଁ। ଶୁଣନ୍ତୁ, ଏଇଟା ସତ, କେବେ କମି ଯାଇ ପାରିବ ନାହିଁ। କିନ୍ତୁ ଆମର ଆତ୍ମଶାନ୍ତି ହେଉଛି, ଯାହା ହଉ ଏ ଗୁଣ୍ଡୁଚି ମୂଷା ଭଳିଆ ଆମେ ଟିକେ ଥୋଇ ଜାଳି ଦଉଛୁ। ଆମ ଶକ୍ତି ଅନୁସାରେ ଆମେ ଦଉ। ଲୋକ ହଜାର କହିବେ। ଆପଣ ଦେଖନ୍ତୁ, ଲକ୍ଷେ ଟଙ୍କା ଏଠି ଖର୍ଚ୍ଚ କରିଦେଲେ ଲୋକ କହିବେ କୋଉଠି ଏନଜିଓ କରି ଚିତା କାଟି ଆଉ ତାକୁ ଆଣିବା। ଏଠି ଜଗନ୍ନାଥ ଅଛନ୍ତି, ମୁଁ ଆଜି କହୁଛି, ମିଛ କଥା ନୁହଁ। 90-91ରୁ ଏ ଅନୁଷ୍ଠାନ ଷ୍ଟାର୍ଟ ହେଲାଣି। କାହାଠୁ ପଇସାଟା ଆଣିନୁ କି ଭବିଷ୍ୟତରେ ଆଣିବୁ ନାହିଁ କି ସରକାରରୁ କୌଣସି ଗ୍ରହଣ କରିବୁ। ଯେପର୍ଯ୍ୟନ୍ତ ଆମେ ବଞ୍ଚିଥିବୁ, ଆମର ଦରମା ପାଉଥିଲୁ, ଗୋଟେ ମାସର ଦରମା ଖର୍ଚ୍ଚ କରୁଥିଲୁ, ତାର ଅଧା ବର୍ତ୍ତମାନ ପେନସନ ପରେ ତାର ଅଧା ଆମେ ଖର୍ଚ୍ଚ କରିବୁ। ଇଏ ଆମର।
ମୁଁ ତ ଧନ୍ୟବାଦ ନ ଦେଇ ରହିପାରୁନି। ତାଙ୍କ ବିଷୟରେ ଯେତିକି ଅବଗତ ହେଲି, ଯାହା ହଉ ବହୁତ ଶୁଣି ଖୁସି ଲାଗିଲା ଯେ ସମାଜ ମଙ୍ଗଳ କାର୍ଯ୍ୟରେ ସେ ନିଜକୁ ନିୟୋଜିତ କରିଛନ୍ତି। ତାଙ୍କଠୁ ଏଇ ପ୍ରେରଣା ପାଇବା ଆମେ ସମସ୍ତେ ଉଚିତ ଯେ କିଛି ନା କିଛି ଗୁଣ୍ଡିଚା ମୂଷା ଭଳିଆ ଯେ ସେତୁ ମଧ୍ୟ ପ୍ରତିଷ୍ଠାରେ ସମ୍ପୂର୍ଣ୍ଣ ଗୁଣ୍ଡୁଚି ମୂଷାଟି ବନ୍ଧ ବାନ୍ଧି ପାରିନଥିଲା, କିନ୍ତୁ ବାଲି ରେଣୁଟିଏ ପକେଇକିରି ବି ସେ ତାର କର୍ମ ସମ୍ପାଦନ କରିଥିଲା। ମୁଁ ସେମାନଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରୁଛି ଯେ ଆମମାନଙ୍କ ମନରେ ତାଙ୍କ ଭଳି ସେମିତି ଏଇ ଜନମଙ୍ଗଳ ସେବା କାର୍ଯ୍ୟକ୍ରମ କେମିତି ହୃଦୟରେ ଉଦୟମାନ ହେଉ, ସେ ଟିକେ ଆଶୀର୍ବାଦ କରନ୍ତୁ ଏବଂ ଆମର ଏ ଅଞ୍ଚଳ ପ୍ରତି ତାଙ୍କର ଏଇ ଶୁଭ ଦୃଷ୍ଟି ରହୁ, ଏତିକି ମୁଁ ତାଙ୍କୁ ଅନୁରୋଧ କରୁଛି।
ବାବାଙ୍କୁ ଦେଇଦିଅନ୍ତୁ ମୁହଁରେ।
ବାବା, ଟିକେ ଆଗରେ ଟିକେ ଅଳ୍ପ ଆସ୍ତେ ଟିକେ କରିଦେଲେ ଲାଗିବ।
ରାମଚନ୍ଦ୍ରପୁର ଗ୍ରାମରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଯାଜ୍ଞସେନୀ ଲାଇଭ୍।